Hello children, welcome to our channel Odia Talent Academy. Summative Assessment 1, Class 10 Social Science. Part 1 ଭିଡ଼ିଓରେ ମୁଁ ସାମାଜିକ ବିଜ୍ଞାନର 25ଟି ପ୍ରଶ୍ନ ତୁମମାନଙ୍କ ପାଇଁ ନେଇ ଆସିଛି। ତ ପିଲାମାନେ, 25 ମାର୍କରୁ ତୁମମାନଙ୍କର କେତେ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତ ପିଲାମାନେ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ଆମ ପାଇଁ କ'ଣ ରହିଛି। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଇଂରେଜମାନେ କେଉଁ ନାମରେ ସମ୍ବୋଧନ କରୁଥିଲେ? ସେକେଣ୍ଡ କ୍ୱେଶ୍ଚିନ୍, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଥାର୍ଡ଼ କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 4 ନମ୍ବର, କିଏ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ? ପିଲାମାନେ, ଆନ୍ସର ନିଜେ ନିଜେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାର 5 ନମ୍ବର ପ୍ରଶ୍ନ ଦେଖିବା, କେଉଁ ସ୍ଥାନରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଏହାର ଆନ୍ସର ହେଉଛି ଲକ୍ଷ୍ନୌ। କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ଆନ୍ସର ହେଉଛି ଲାହୋର। କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ଆନ୍ସର ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କରନ୍ତୁ। ଭାରତ ଛାଡ଼। ମଢ଼ିର ବର୍ତ୍ତମାନ ନାମ କ'ଣ? ଏହାର ଆନ୍ସର ହେବ କ'ଣ? କାମାକ୍ଷାନଗର। କେଉଁଠାରେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ଆନ୍ସର କ'ଣ ହେବ? ଜର୍ମାନୀ। ଓଡ଼ିଶାର କେଉଁ ସ୍ଥାନରେ ନେତାଜୀଙ୍କ ଜୀବନ ଓ କୃତି ସମ୍ପର୍କିତ ଏକ ସଂଗ୍ରହାଳୟ ରହିଅଛି? 11 ନମ୍ବର, ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଅନୁଯାୟୀ କେଉଁ ଭାରତୀୟ ପ୍ରଦେଶର ବିଭାଜନ ହୋଇନଥିଲା? ଏହାର ଆନ୍ସର କ'ଣ ହେବ ପିଲାମାନେ? ସିନ୍ଧୁ ପ୍ରଦେଶ। 12 ନମ୍ବର, ବିଭାଜନ ପରେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ମହମ୍ମଦ ଅଲି ଜିନ୍ନା। 13 ନମ୍ବର, ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ? ଏହାର ଆନ୍ସର କ'ଣ ହେବ ପିଲାମାନେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର ହେବ ଭୀମ ଭୋଇ। 14 ନମ୍ବର, କିଏ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରାତନ ବନ୍ଧର ମରାମତି କାମ କରାଇଥିଲେ? ଟି.ଇ. ରେଭେନ୍ସା। ଏହାର 15 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ରେଭେନ୍ସା କଲେଜ ହଲରେ। 16 ନମ୍ବର, ବିଶ୍ୱନାଥ ଦାସଙ୍କ ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ମନ୍ତ୍ରିମଣ୍ଡଳରେ ସର୍ବମୋଟ କେତେ ଜଣ ମନ୍ତ୍ରୀ ରହିଥିଲେ? ଏହାର ଆନ୍ସର ହେବ 2 ଜଣ। 17 ନମ୍ବର ଦେଖିବା, ଭାରତ ଶାସନ ଆଇନର କେଉଁ ଧାରା ଅନୁସାରେ ଓଡ଼ିଶାକୁ ଏକ ନୂତନ ପ୍ରଦେଶ ଭାବରେ ସ୍ୱୀକୃତି ଦିଆଯାଇଥିଲା? ଆନ୍ସର ମୁଁ ଦେଇଦେଇଛି ଏଇଠି। 18 ନମ୍ବର, ଓଡ଼ିଶା ଡିଭିଜନରେ ମିଶିବା ପୂର୍ବରୁ କଳାହାଣ୍ଡି କେଉଁ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା? ଆନ୍ସର ଦିଅନ୍ତୁ ପିଲାମାନେ। ତାପରେ ଆମେ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନ, 1920ରେ ଉତ୍କଳ ସମ୍ମିଳନୀର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆନ୍ସର କ'ଣ ପିଲାମାନେ? ଚକ୍ରଧରପୁର। ତାପରେ ଆମେ 20 ନମ୍ବରକୁ ଯିବା। କାହା ଉଦ୍ୟମରେ ଗଞ୍ଜାମ ଜାତୀୟ ସମିତି ଗଠିତ ହୋଇଥିଲା? ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏହାର ଆନ୍ସର ହେବ ହରିହର ମର୍ଦ୍ଦରାଜ। ତ ଆମେ ଏବେ 20 ନମ୍ବର ପରେ 21 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? କୁହନ୍ତୁ ପିଲାମାନେ। ଏଇଟା ରାଜନୀତି ବିଜ୍ଞାନର ପ୍ରଶ୍ନ। 21 ନମ୍ବର, ରାଜ୍ୟସଭାର ସଦସ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 22 ନମ୍ବର, ମତଦାନ ପାଇଁ ନିର୍ଦ୍ଧାରିତ କେତେ ସମୟ ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୁଏ? 48 ଘଣ୍ଟା। ଏବେ 23 ନମ୍ବର ପ୍ରଶ୍ନକୁ ଯିବା। କିଏ ନିର୍ବାଚନ ତାରିଖ ଓ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରନ୍ତି? ଆନ୍ସର କ'ଣ ହେବ? ନିର୍ବାଚନ ଆୟୋଗ। ପିଲାମାନେ, ନିର୍ବାଚନ ଆୟୋଗ କେଉଁଠାରେ ଅଛି? ଯଦି ଜାଣିଥିବେ କେହି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 24 ନମ୍ବର ପ୍ରଶ୍ନ, କେଉଁ ଯାନ ସମସ୍ତ ଯାନବାହନର ସଂଖ୍ୟାର 80% ଅଟେ? 25 ନମ୍ବର, ଯେଉଁଟାକି ଆମର ଶେଷ ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଏହାର ଆନ୍ସର ହେବ 18 ବର୍ଷ। ତ ପାର୍ଟ 2 ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thanks for watching.